ହାଇଦ୍ରାବାଦର ସିକନ୍ଦରାବାଦରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ଦୁଇ ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସିକନ୍ଦରାବାଦରେ ଥିବା ଏକ ଇଲେକ୍ଟ୍ରୋନିକ୍ ସ୍କୁଟର ଶୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ 8 ଜଣଙ୍କର ପ୍ରାଣ ଯାଇଛି। ସୂଚନା ଅନୁସାରେ ବାଇକ୍ ଶୋରୁମ୍ ଉପରେ ଥିବା ଏକ ଲଜ୍ରେ ରହିଥିଲେ ଦୁଇ ଜଣ ଓଡ଼ିଆ। ଏହି ଅଗ୍ନିକାଣ୍ଡରେ ଏମାନଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ଜଣ ହେଲେ କଟକ ସତୀଚୌରା ଅଞ୍ଚଳର ଦମ୍ପତି ଚନ୍ଦନ ଜେଠୀ ଏବଂ ପତ୍ନୀ ମିତାଲି ଜେଠୀ। ଚନ୍ଦନ ହାଇଦ୍ରାବାଦରେ ଏକ IT କମ୍ପାନୀରେ ଚାକିରି କରୁଥିଲେ। ତାଙ୍କ ପତ୍ନୀ ମିତାଲି ଏକ ଟ୍ରେନିଂ ପାଇଁ ସିକନ୍ଦରାବାଦ ଆସିଥିଲେ। ସେଠାରେ ଉଭୟ ଏହି ହୋଟେଲରେ ରହୁଥିଲା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ପୋଲିସ ମୃତଦେହ ଉଦ୍ଧାର କରିବା ପରେ ପରିବାର ଲୋକଙ୍କୁ ଏନେଇ ସୂଚନା ଦେଇଥିଲେ। ମୃତଦେହ ଆଣିବା ପାଇଁ ଚନ୍ଦନଙ୍କ ଭାଇ ସିକନ୍ଦରାବାଦ ଯାଇଛନ୍ତି। 2 ବର୍ଷ ପୂର୍ବେ ଚନ୍ଦନ ଏବଂ ମିତାଲି ବିବାହ କରିଥିଲେ। ହାଇଦ୍ରାବାଦ ସିକନ୍ଦରାବାଦରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ଭିତରେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଦୁଇ ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ନେଇ ପ୍ରାଥମିକ ସୂଚନା ଆସୁଛି। ଏହି ଦୁଇ ଜଣ ଓଡ଼ିଆ ହେଉଛନ୍ତି କଟକ ସତୀଚୌରା ଅଞ୍ଚଳର ସ୍ୱାମୀ ସ୍ତ୍ରୀ ବୋଲି ଯାହା ମଧ୍ୟ ପ୍ରାଥମିକ ସୂଚନା ଆସୁଛି। ଏବଂ ଇଲେକ୍ଟ୍ରୋନିକ୍ ଶୋରୁମ୍ରେ ଯେଉଁ ନିଆଁ ଲାଗିଥିଲା, ଏମାନେ ଏ ଉପର ରୁମ୍ରେ ଥିଲେ, ହଠାତ୍ ନିଆଁ ଲାଗିଥିଲା ଏବଂ ବାହାରକୁ ଆସିପାରିନଥିଲେ, ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ପରିବାର ଲୋକଙ୍କୁ ଏନେଇ ସିକନ୍ଦରାବାଦ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ପରିବାର ପକ୍ଷରୁ ତାଙ୍କ
ଆକ୍ଚୁଆଲି ତା ୱାଇଫ୍ର ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଥିଲା ସିକନ୍ଦରାବାଦରେ, ସେମାନେ ସେଇଥିପାଇଁ ଯାଇଥିଲେ। ତ ତାପରେ ଆଜି ହେଇଥାନ୍ତା ତାଙ୍କ ଟ୍ରେନିଂ ଇଏ, କିନ୍ତୁ କାଲି ତ ଏମିତି ନିଆଁ ଲାଗିଗଲା ସେଇଠି। ଆଉ
ପୋଲିସ କ'ଣ କହୁଛି, କେମିତି ନିଆଁ ଲାଗିଗଲା?
ପୋଲିସ ତ ସେଇଆ କହୁଛି ଆମକୁ ଓଭର ଫୋନ୍ କି ତଳେ ଯେହେତୁ ଇଭି ଗାଡ଼ିର ଗୋଟେ ସୋରୁମ୍ ଥିଲା, ସେଇଠି ତାଙ୍କର କ'ଣ ସର୍ଟ ସର୍କିଟ୍ ହେଇଗଲା ଆଉ ତାପରେ ନିଆଁ ଲାଗିଗଲା। ମୁଁ ବାକି ଜାଣିନି କି ଆକ୍ଚୁଆଲି ସେଇ ତାର ଲୋକେସନ୍ କ'ଣ ମୁଁ ଜାଣିନି। ସିକନ୍ଦରାବାଦର ଷ୍ଟେସନ ସାମ୍ନାରେ କହୁଛନ୍ତି ସେଇଠି। ମୁଁ ଅବିକା ବାହାରିଛି, ଗଲେ ଯାଇକି ଜାଣିବି କୋଉଠି କ'ଣ।
ଏ ତମାମ ସଂକ୍ରାନ୍ତରେ କଟକ ପ୍ରତିନିଧି ଶକ୍ତି ରଞ୍ଜନ ଆମ ସହିତ ସାମିଲ ହେଉଛନ୍ତି। ଶକ୍ତି ରଞ୍ଜନ, ଗୋଟେ ଦୁଃଖଦ ଖବର, ଏ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଲା ଇଲେକ୍ଟ୍ରିକ୍ ଶୋରୁମ୍ରେ ଏବଂ ସ୍କୁଟର ଶୋରୁମ୍ରେ, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି ଦୁଇ ଜଣ ଓଡ଼ିଆ ଦମ୍ପତିଙ୍କର ମୃତ୍ୟୁ ହୋଇଛି, ତାଙ୍କର କ'ଣ ପରିଚୟ ଆସୁଛି ଏବଂ ପରିବାର ଲୋକେ କ'ଣ କହୁଛନ୍ତି?
ଦେଖନ୍ତୁ ଜ୍ୟୋତି, ଯାହା ଆପଣ କହୁଥିଲେ, ଯେଉଁ ଘଟଣା ଗତକାଲି ରାତିରେ ଘଟିଛି ସିକନ୍ଦରାବାଦର ରୁବି ହୋଟେଲରେ, ସେଇ ଘଟଣାରେ ଯେଉଁ 8 ଜଣ ମୃତ୍ୟୁବରଣ କରିଛନ୍ତି, ସେ 8 ଜଣଙ୍କ ମଧ୍ୟରେ ଅଛନ୍ତି କଟକର ନବବିବାହିତ ଦମ୍ପତି ଚନ୍ଦନ ଜେଠୀ ଏବଂ ତାଙ୍କ ପତ୍ନୀ ମିତାଲି ମହାପାତ୍ର। ଏବଂ ତାଙ୍କ ଘର ହେଉଛି କଟକର ସତୀଚୌରା ସ୍ଥିତ ଯେଉଁ କାଫଲା ବଜାର ଅଛି, କାଫଲା ବଜାରର ମହାନ୍ତିପଡ଼ାରେ ତାଙ୍କ ଘର। ଏବଂ ଯାହା ତାଙ୍କ ପରିବାର ସମ୍ପର୍କୀୟଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେ ଏକ ଟ୍ରେନିଂ କାର୍ଯ୍ୟକ୍ରମ ଥିଲା ତାଙ୍କ ସ୍ତ୍ରୀଙ୍କର। ସିଏ ହାଇଦ୍ରାବାଦରେ ରୁହନ୍ତି ଏବଂ ସିକନ୍ଦରାବାଦରେ ଟ୍ରେନିଂ କାର୍ଯ୍ୟକ୍ରମରେ ଯାଇଥିଲେ, ଉଭୟ ପତି ପତ୍ନୀ ଯାଇଥିଲେ ଏବଂ ଗତକାଲି ରାତିରେ ସେମାନେ ସେଇ ହୋଟେଲରେ ରହିଥିଲେ, ରୁବି ହୋଟେଲରେ ରହିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ବା ଦୁଃଖଦପୂର୍ଣ୍ଣ କଥା ହେଉଛି, ସେ ହୋଟେଲର ତଳ ମହଲାରେ ଥିଲା ଇଲେକ୍ଟ୍ରିକ୍ ସୋରୁମ୍, ଗାଡ଼ି ସୋରୁମ୍ ଥିଲା। ଏବଂ ଯେତେବେଳେ ଗତକାଲି ରାତିରେ ସେ ଇଲେକ୍ଟ୍ରିକ୍ ସୋରୁମ୍ରେ କିଛି ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜିଂ ପଏଣ୍ଟରେ ଚାର୍ଜିଂ ଲାଗିଥିଲା ଏବଂ କୌଣସି କାରଣବଶତରୁ ବା ସର୍ଟ ସର୍କିଟ୍ ବୋଲି ମଧ୍ୟ କୁହାଯାଇପାରେ, ଅଗ୍ନିକାଣ୍ଡ ହୋଇଥିଲା। ସେ ଅଗ୍ନିକାଣ୍ଡରେ ପାଖାପାଖି ସେ ସୋରୁମ୍ରେ ଅଧିକାଂଶ ଅଞ୍ଚଳ ତ ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଛି ଏବଂ ଉପର ମହଲାରେ ହୋଟେଲ ଥିଲା ଏବଂ ସେଇ ହୋଟେଲରେ ଚନ୍ଦନ ଜେଠୀ ଏବଂ ମିତାଲି ମହାପାତ୍ର ରହୁଥିଲେ। ଏବଂ ସେହି ସମୟରେ ଅଗ୍ନିକାଣ୍ଡ ଉପର ମହଲକୁ ମଧ୍ୟ ନିଆଁ ଖେଳି ଯାଇଥିଲା ଏବଂ ସେ ଏକ ରୁମ୍ରେ ରହିଥିଲେ। ସେ ରୁମ୍ରେ ଅଗ୍ନିକାଣ୍ଡ ଯେତେବେଳେ ହେଲା ବା ସେ ସେଇ ରୁମ୍ରୁ ବାହାରି ପାରିନଥିଲେ, ଯାହା ତାଙ୍କ ଭାଇ କହୁଥିଲେ। ସେ ରୁମ୍ଟି ଲକ୍ ଥିଲା ବା ଆସେସ୍ ଡୋର୍ ଥିଲା ବୋଲି କୁହାଯାଉଛି ଏବଂ ସେ ଡୋର୍ଟି ଯେତେବେଳେ ଖୋଲି ନଥିଲା, ସେମାନେ ସେଇ ରୁମ୍ରୁ ବାହାରି ପାରିନଥିଲେ, ଯାହାଫଳରେ ସେମାନେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଏବଂ ସିକନ୍ଦରାବାଦ ପୋଲିସ ମଧ୍ୟ ମୃତଦେହକୁ ଜବତ କରିଛି ଏବଂ ଜବତ କରିବା ପରେ ମିତାଲି ମହାପାତ୍ର ଏବଂ ଚନ୍ଦନ ଜେଠୀଙ୍କ ଫଟୋ ତାଙ୍କ ପରିବାର ଲୋକଙ୍କୁ ପଠାଇଥିଲା ମୃତଦେହକୁ ଚିହ୍ନଟ କରିବା ପାଇଁ। ଏବଂ ତାଙ୍କ ପରିବାର ଲୋକ ଆଜି ଫଟୋ ଦେଖିବା ପରେ ଚନ୍ଦନ ଜେଠୀ ଏବଂ ମିତାଲି ମହାପାତ୍ରଙ୍କୁ ଚିହ୍ନଟ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ ଭାଇ ମଧ୍ୟ ବିମାନ ଯୋଗେ ସିଂହଦ୍ୱାରାବାଦ ଗସ୍ତ କରିଛନ୍ତି। ଏବଂ ନିହାତି ଭାବେ ଆମେ କହିବା ଗୋଟିଏ ଦୁଃଖଦପୂର୍ଣ୍ଣ ଘଟଣା ଏବଂ ଯେଉଁ ଦମ୍ପତି ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ସେମାନେ ପାଖାପାଖି 2 ବର୍ଷ ତଳେ ବିବାହ କରିଥିଲେ ଏବଂ ସେମାନେ ଅଧିକାଂଶ ସମୟରେ ହାଇଦ୍ରାବାଦରେ ରହୁଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସିକନ୍ଦରାବାଦ ମଧ୍ୟ ଗସ୍ତ କରୁଥିଲେ। ଏବଂ ଯେତେବେଳେ ଗତକାଲି ଏଭଳି ଏକ ଦୁଃଖଦପୂର୍ଣ୍ଣ ଅଗ୍ନିକାଣ୍ଡ ଘଟଣା ହେଲା ଏବଂ ସେହି ଅଗ୍ନିକାଣ୍ଡର ଶିକାର ହୋଇ ବର୍ତ୍ତମାନ ସମୟରେ ଯେଉଁ ଦମ୍ପତି ଅଛନ୍ତି ସେମାନେ ମୃତ୍ୟୁବରଣ କରିଛନ୍ତି।
ନିଶ୍ଚିତ ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଦୁଇ ଜଣ ଓଡ଼ିଆ ଦମ୍ପତିଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯେଉଁ ଖବର ମଧ୍ୟ ଆସୁଛି।
ଏବଂ ପ୍ରକୃତରେ ବଡ଼ କଥା ହେଉଛି ସେଇ ଯେଉଁ ହୋଟେଲ ରହିଥିଲା ରୁବି ହୋଟେଲ, ସେ ରୁବି ହୋଟେଲରେ ତଳ ମହଲାରେ ଇଲେକ୍ଟ୍ରିକ ସୋରୁମ ଥିଲା।
ବହୁତ ବହୁତ ଧନ୍ୟବାଦ ଶକ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ।